ବଢ଼ିଲା ଏଲ୍ପିଜି ସିଲିଣ୍ଡରର ଦର। ମାର୍ଚ୍ଚ ଆରମ୍ଭରୁ ଜନସାଧାରଣଙ୍କ ଉପରେ ମହଙ୍ଗା ମାଡ଼। 50 ଟଙ୍କା ବଢ଼ିଲା ଘରୋଇ ଏଲ୍ପିଜି ସିଲିଣ୍ଡରର ଦର। ଭୁବନେଶ୍ୱରରେ ଏଲ୍ପିଜି ଦର 1079 ଟଙ୍କା ଥିଲା, ଏବେ 50 ଟଙ୍କା ବଢ଼ି 1129 ଟଙ୍କା ହୋଇଛି। ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡର ଦର 1103 ଟଙ୍କା। ସେହିପରି କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦର 350 ଟଙ୍କା 50 ପଇସା ବଢ଼ିଛି। ଏହା ସାଧାରଣ ଲୋକଙ୍କ ମନରେ ଚିନ୍ତା ବଢ଼ାଇଛି। ତେବେ ଆମେ ଯଦି ଦେଖିବା, ଭୁବନେଶ୍ୱରରେ 50 ଟଙ୍କା ବଢ଼ି 1129 ଟଙ୍କା ହୋଇଛି। ସେହିପରି ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡର 1103 ଟଙ୍କା ଓ କମର୍ସିଆଲ ଏଲ୍ପିଜି ସିଲିଣ୍ଡର 350 ଟଙ୍କା 50 ପଇସା ବଢ଼ିଛି। ଏହା ସାଧାରଣ ଲୋକଙ୍କ ମନରେ ଚିନ୍ତା ବଢ଼ାଇଛି। ତେବେ ଭୁବନେଶ୍ୱରରେ ଏଲ୍ପିଜି ଦର 50 ଟଙ୍କା ବଢ଼ି 1129 ଟଙ୍କା ହୋଇଛି। ସେହିପରି ଦିଲ୍ଲୀରେ ଘରୋଇ ଏଲ୍ପିଜି ଦର 1103 ଟଙ୍କା ଥିଲାବେଳେ କମର୍ସିଆଲ ଏଲ୍ପିଜି ଦର 2119 ଟଙ୍କା 50 ପଇସା ହୋଇଛି। ବିଶେଷ କରି ଏହା ମଧ୍ୟବିତ୍ତ ପରିବାରକୁ ପ୍ରଭାବ ପକାଇପାରେ। ତେବେ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି, ଜିନିଷପତ୍ର ସାମଗ୍ରୀର ଦର ବଢ଼ିବା ସଙ୍ଗେ ସଙ୍ଗେ ଏଲ୍ପିଜି ସିଲିଣ୍ଡରର ଦର ବଢ଼ିଛି। ବଢ଼ିଲା ଏଲ୍ପିଜି ସିଲିଣ୍ଡରର ଦର। ମାର୍ଚ୍ଚ ଆରମ୍ଭରୁ ଜନସାଧାରଣଙ୍କ ଉପରେ ମହଙ୍ଗା ମାଡ଼। 50 ଟଙ୍କା ବଢ଼ିଲା ଘରୋଇ ଏଲ୍ପିଜି ସିଲିଣ୍ଡରର ଦର। ଭୁବନେଶ୍ୱରରେ ଏଲ୍ପିଜି ଦର 1079 ଟଙ୍କା ଥିଲା, ଏବେ 50 ଟଙ୍କା ବଢ଼ି 1129 ଟଙ୍କା ହୋଇଛି। ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡର ଦର 1103 ଟଙ୍କା। ସେହିପରି କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦର 350 ଟଙ୍କା 50 ପଇସା ବଢ଼ିଛି। ଏହା ସାଧାରଣ ଲୋକଙ୍କ ମନରେ ଚିନ୍ତା ବଢ଼ାଇଛି। ତେବେ ଆମେ ଯଦି ଦେଖିବା, ଭୁବନେଶ୍ୱରରେ 50 ଟଙ୍କା ବଢ଼ି 1129 ଟଙ୍କା ହୋଇଛି। ସେହିପରି ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡର 1103 ଟଙ୍କା ଓ କମର୍ସିଆଲ ଏଲ୍ପିଜି ସିଲିଣ୍ଡର 350 ଟଙ୍କା 50 ପଇସା ବଢ଼ିଛି। ଏହା ସାଧାରଣ ଲୋକଙ୍କ ମନରେ ଚିନ୍ତା ବଢ଼ାଇଛି। ତେବେ ଭୁବନେଶ୍ୱରରେ ଏଲ୍ପିଜି ଦର 50 ଟଙ୍କା ବଢ଼ି 1129 ଟଙ୍କା ହୋଇଛି। ସେହିପରି ଦିଲ୍ଲୀରେ ଘରୋଇ ଏଲ୍ପିଜି ଦର 1103 ଟଙ୍କା ଥିଲାବେଳେ କମର୍ସିଆଲ ଏଲ୍ପିଜି ଦର 2119 ଟଙ୍କା 50 ପଇସା ହୋଇଛି। ବିଶେଷ କରି ଏହା ମଧ୍ୟବିତ୍ତ ପରିବାରକୁ ପ୍ରଭାବ ପକାଇପାରେ। ତେବେ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି, ଜିନିଷପତ୍ର ସାମଗ୍ରୀର ଦର ବଢ଼ିବା ସଙ୍ଗେ ସଙ୍ଗେ ଏଲ୍ପିଜି ସିଲିଣ୍ଡରର ଦର ବଢ଼ିଛି।